ଲୋକସଭାରେ ଉଠିଲା ମହାଭାରତ ପ୍ରସଙ୍ଗ। କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ମଣିପୁର ଘଟଣାକୁ ହସ୍ତିନାପୁରରେ ଦ୍ରୌପଦୀଙ୍କ ବସ୍ତ୍ରହରଣ ସହ ତୁଳନା କରିଛନ୍ତି। ମଣିପୁରରେ ମହିଳାଙ୍କୁ ବିବସ୍ତ୍ର କରାଯାଉଛି, ସେମାନଙ୍କ ଉପରେ ଆକ୍ରମଣ ହେଉଛି। ଯେତେବେଳେ ଧୃତରାଷ୍ଟ୍ର ରାଜା ଥିଲେ, ସେତେବେଳେ ହସ୍ତିନାପୁର ରାଜସଭାରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହୋଇଥିଲା।
Will be dislodged throne.
ଆଜି ବି ରାଜା ଅନ୍ଧ ହୋଇ ବସିଛନ୍ତି।
See, the issue is, in the year 17 1782,
ଏହାକୁ ନେଇ ବିଜେପି ସାଂସଦ ପ୍ରବଳ ହଟ୍ଟଗୋଳ କରିଥିଲେ। ତେବେ ସେ କାହାରି ନାଁ ନେଇନଥିବା କହିଥିଲେ ଅଧୀର ଚୌଧୁରୀ।
जब राजा अंधा रहते हैं, धृतराष्ट्र जब अंधा रहते थे, उस समय द्रौपदी की वस्त्रहरण हुई थी। आज भी राजा अंधे बैठे हैं, इसलिए जहां राजा अंधा बैठे रहते वहां द्रौपदी की वस्त्रहरण चाहे वो हस्तिनापुर में हो, चाहे वो मणिपुर में हो, होते ही रहते।
माननीय अध्यक्ष जी।